ଶ୍ରୀରାମ ନବମୀ ଓ ହନୁମାନ ଜୟନ୍ତୀକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ ପାଇଁ ସମ୍ବଲପୁର ଜିଲ୍ଲା ପୋଲିସର ଆଗୁଆ ପଦକ୍ଷେପ। ଏଥର ଶ୍ରୀରାମ ନବମୀ ଓ ହନୁମାନ ଜୟନ୍ତୀକୁ ସୁରୁଖୁରୁରେ ପାଳନ କରାଇବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା ନେଇ ସମ୍ବଲପୁର ଏସ୍ପି କହିଛନ୍ତି ଯେ ସମ୍ବଲପୁରରେ ଶ୍ରୀରାମ ନବମୀ ଓ ହନୁମାନ ଜୟନ୍ତୀ ଏକ ବଡ଼ ପର୍ବ ଅଟେ। ଏଥିପାଇଁ ଆମେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବା ପାଇଁ ଏକ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରିଛୁ। ଏହା ସହ ସିସିଟିଭି ଓ ଏଆଇ କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ 49ଟି ସ୍ଥାନ ଚିହ୍ନଟ କରିବୁ ଏବଂ ଯେଉଁଠି 260ଟି ସିସିଟିଭି କ୍ୟାମେରା ଲାଗିଛି ଓ 20ଟି ଡ୍ରୋନ୍ କ୍ୟାମେରା ନିୟୋଜିତ କରାଯାଇଛି। ଏହା ସହ ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଡ୍ରାଇଭ୍ ଜାରି ରହିଛି। ଯେଉଁ ରୁଟ୍ରେ ଶୋଭାଯାତ୍ରା ଯିବ, ସେହି ରୁଟ୍ରେ ପୋଲିସ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ବିଶ୍ୱାସ ବୃଦ୍ଧି କରିବା ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପୋଲିସ ସହ ଆର୍ଏଏଫ୍, ବିଏସ୍ଏଫ୍ ମୁତୟନ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି ଆଉ ସନ୍ଦିଗ୍ଧ ଲୋକଙ୍କୁ 107ରେ ନୋଟିସ୍ ଜାରି କରାଯାଇଛି। ଶାନ୍ତି କମିଟିରେ ଯୋଗ ଦେଇଥିବା ଉଭୟ ପକ୍ଷରୁ ଲୋକଙ୍କୁ କୌଣସି ପ୍ରକାର ବିଶୃଙ୍ଖଳା ହେବାର ଆଶଙ୍କା ଦେଖିଲେ ଆଗୁଆ ସୂଚନା ଦେବାକୁ କୁହାଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ସେ ରାମନବମୀ ବଡ଼ ଫେଷ୍ଟିଭାଲ ହଉଛି ଆଉ ହନୁମାନ ଜୟନ୍ତୀ। ଆପଣ ଦେଖନ୍ତୁ, ସେ 30 ତାରିଖରୁ ଷ୍ଟାର୍ଟ ହେଇଥିଲା ହିନ୍ଦୁ ନବବର୍ଷ, ତାପରେ ଇଦ୍, ତାପରେ 6 ତାରିଖ ରାମନବମୀ ଓ 14କୁ ହନୁମାନ ଜୟନ୍ତୀ। ସେଥିପାଇଁ ସତର୍କତା ପାଇଁ ଆମେ ଅଲରେଡି ଗୋଟେ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ କରୁଛି। ତାର ସିସିଟିଭି କ୍ୟାମେରା ଅଛି, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ପାଖାପାଖି ଆମେ 49 ଲୋକେସନ ଆଇଡେଣ୍ଟିଫାଇ କରିଛୁ, 160 କ୍ୟାମେରା ରହିବେ। ତାପରେ 20ଟା ଡ୍ରୋନର ଆରେଞ୍ଜମେଣ୍ଟ କରାଯାଇଛି। ତା ସାଙ୍ଗେ ଛାଡ଼ାକି ଯୋଉ ବି ଏଣ୍ଟି ସୋସିଆଲ ଅଛି, ତା ଉପରେ ଆମର ଡ୍ରାଇଭ କଣ୍ଟିନ୍ୟୁ ଚାଲୁଛି। ଅଦର ଇମ୍ପୋର୍ଟାଣ୍ଟ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ସେ ବି କାମ କରୁଛି। ଆଉ ଆପଣମାନେ ଦେଖିଥିବେ, ଯୋଉ ରୁଟରେ ସେ ଯୋଉ ପ୍ରୋସେସନଟା ରହିବ, ସେଟା ପୁଲିସ ସତର୍କତା ନଜର ରଖିବେ। ଘରେଟା ବି ଚେକ୍ ହବ, ଏଣ୍ଟି ସୋସିଆଲ ମାନେ ବି ଚେକ୍ ହଉଛି। ଫିଜିକାଲ ଯୋଉ ଜିନିଷଟା ଅଛି, ରୋଡ ରାସ୍ତା ବି ସାଫ ସଫା ହଉଛି और ସବୁ ଆରେଞ୍ଜମେଣ୍ଟ ସତର୍କତା ସବୁ ଆମ ପାଖରେ। ଆପଣ ଦେଖନ୍ତୁ, ପିସ୍ କମିଟି ମିଟିଂଟା ହେଇଛି କନଫିଡେନ୍ସ ବିଲ୍ଡିଂ ପାଇଁ। ଆପଣମାନେ ଦେଖନ୍ତୁ, ଆମ ପାଖରେ ଆରଏଫ ଅଛି, ବିଏସଏଫ ବି ଆମ ପାଖରେ ଅଛି, ଲୋକାଲ ପୁଲିସ ବି ଅଛି, ଅଫିସର ମାନେ ଅଛନ୍ତି। ଆପଣଙ୍କର ସିସିଟିଭି କ୍ୟାମେରା ଆଉ ଡ୍ରୋନଟା ରହିବ ଆମର ଟାର୍ଗେଟ ଓରିଏଣ୍ଟେଡ। ସେ ସ୍ପେଶାଲି ଯୋଉଟା ବି ଆମେ ସେନ୍ସିଟିଭ ପକେଟ ଅଛି, ତାର 24x7 ହିସାବରେ ଆମେ ସର୍ଭେଲେନ୍ସ ଷ୍ଟାର୍ଟ କରିଦେଇଛୁ। ଆମେ ଏମିତି ଆଇଡେଣ୍ଟିଫାଇ କରିଛୁ ଯୋଉଠି ଆମେ ପାଖାପାଖି 80ଟା କ୍ୟାମେରା ଲାଗିଛି। ତାପରେ ସେ 20 ଲୋକେସନ, 10 ଲୋକେସନ ଏମିତି ଅଛି ଯୋଉଟା ବି ଡବଲ ଲେୟର ଅଛି। ଡବଲ ଲେୟର ମାନେ ଗୋଟେ ଆମର ପୁଲିସଟା ସେନ୍ସିଟିଭ କେବିନଟା ଅଛି, ସେଟା ଅଲଗା ଲାଗିଛି, ତାପରେ ପୋଲ ଅଲଗା ଲାଗିଛି। ତ ଆମେ ସେ ଏକ ଏକ ପଏଣ୍ଟଟାକୁ ଆମେ ଆଇଡେଣ୍ଟିଫାଇ କରିପାରିବେ। ତିନିଟା ଷ୍ଟେପ ହଉଛି। ଫାର୍ଷ୍ଟ ହଉଛି ତାଙ୍କର ପ୍ରିଭେଣ୍ଟିଭ ଆକ୍ସନ ହଉଛି, 107 ତାକୁ ଦିଆଯାଉଛି, ତାର କରେକ୍ଟ ଆଇଡେଣ୍ଟିଫିକେସନ କରିକେ। ତାପରେ ଆପଣ ଦେଖନ୍ତୁ, ବହୁତ ସାରା ଟର୍ମ କଣ୍ଡିସନ ଦିଆଯାଉଛି ତାକୁ ଆଣ୍ଟି ସୋସିଆଲ ମାନଙ୍କୁ। ଯାହା ନାମରେ ୱାରେଣ୍ଟ ଅଛି, ସେ ୱାରେଣ୍ଟ ଅଲରେଡି ଏକ୍ଜିକ୍ୟୁଟିଭ ହେଇସାରିଛି। ତାପରେ ଅଦର ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି କି ଯେ ସମାଜ, ଦୁଇଟା ସମାଜରେ ପିସ୍ କମିଟି ହେଇଛି, ସେ ଲୋକକୁ ବି ଦାୟିତ୍ୱ ଦିଆଯାଇଛି କି ଯଦି ଆପଣ ସମାଜରେ କି ଏଗ୍ରେସିଭ ପଏଣ୍ଟ ଅଫ ଭ୍ୟୁ ଯେ ଲୋକମାନେ ଅଛନ୍ତି, ତାକୁ ଆପଣ ପୁଲିସକୁ ଇନଫର୍ମେସନ ଦେବେ, ସେ ବି କାଉନସିଲିଂ କରୁଛନ୍ତି।
ସାର୍, ବର୍ତ୍ତମାନ
ପ୍ରିଭେଣ୍ଟିଭ ଆରେଷ୍ଟ ହେଇଛି?
ପ୍ରିଭେଣ୍ଟିଭ ଆରେଷ୍ଟ ଏବେ ହେଇନି, ବଟ୍ ସେ ଯଦି ଆମେ ଦରକାର ପଡିବ, ଆମେ କରିବୁ।
ସାର୍, ବର୍ତ୍ତମାନ ମୋତିଝିର ଅଞ୍ଚଳରେ ବମ୍ ସ୍କ୍ୱାଡ ଏବଂ ଡ୍ରୋନରେ ମଧ୍ୟ ଚେକିଂ ଚାଲିଛି, କଣ ସେଟା ସାର୍?
ତାର ଗୋଟେ ମକସଦ କି ଆମର ଯୋଉ ପ୍ରୋଗ୍ରାମ ଅଛି ରାମନବମୀ, ସେ ପିସଫୁଲ ସହ, ସେଥିପାଇଁ ପୁଲିସ ତରଫରୁ ଯେତେ ଷ୍ଟ୍ରାଟେଜିକ ଷ୍ଟେପ ନିଆଯିବ, ସେଟା ନିଆଯାଉଛି। ତାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି କି ସବୁ ଏରିଆ ଆମେ ଚେକ୍ କରିବୁ, ଯୋଉଠି ଆମେ ଆମ ଡ୍ୟୁଟି ଅନୁସାରେ କି ଆମେ କୋଉ ପଏଣ୍ଟ ବି ଏମିତି ଛାଡିବାନି ଯୋଉଠି ଆମର ଲେଖୁନା ରହିବ।
ସାର୍, ଆଉ ଗୋଟେ ଜିନିଷ, ଯୋଉ ସେନ୍ସିଟିଭ ପଏଣ୍ଟ ଅଛି ବୁଦାପଡ଼ାରୁ ଧନକୋଡ଼ା ପର୍ଯ୍ୟନ୍ତ, ସେ ପାଇଁ ସ୍ପେଶାଲ କିଛି ଡ୍ରାଇଭ୍ ୟୁଜ୍ କରିଛନ୍ତି, ଯେମିତିକି ପ୍ରୋଟେକ୍ସନ ପାଇଁ, ଯେମିତି ସେ ଜାଗାରେ
ଆପଣ ଦେଖନ୍ତୁ, ଯୋଉଟା ଆପଣ ଭୂତାପାଳ ଲେକେ ଧନକୋଡ଼ା କହିଛି, ସେଟା ଅଲରେଡି ଆମେ ଏଷ୍ଟାବ୍ଲିଶ ପୋଲିସ କେବିନ କରିଛୁ। ତାପରେ ସମସ୍ତ ଲୋକ ସାଙ୍ଗରେ କଥା ହେଇଛୁ। ତାପରେ ଯୋଉଟା ସମସ୍ତ ଘରଟା ରହିଛି, ତାଙ୍କ ସାଙ୍ଗରେ ବି ଆମେ ପୁଲିସ ସବୁଥିରେ ପ୍ରେଜେଣ୍ଟ ରହିବୁ। ସେ ଏରିଆରେ ମସଜିଦ ମାନେ ବି ରହୁଛନ୍ତି, ସେଟା ବି ପୁଲିସ ପ୍ରେଜେଣ୍ଟ ରହିବ। ତାପରେ ଯୋଉ ପ୍ରୋସେସନ ରହିବ, ତାଙ୍କ ସାଙ୍ଗରେ ପୁଲିସ ପ୍ରେଜେଣ୍ଟ ରହିବ। ସେହି ଏରିଆରେ ଡ୍ରୋନ୍ ସର୍ଭିଲେନ୍ସ ଷ୍ଟାର୍ଟ ହେଇଯାଇଛି और ଆପଣ ଯୋଉ କହୁଥିଲେ ବମ୍ ସ୍କ୍ୱାଡ ଚେକିଂଟା, ସେଟା ଚାଲୁଛି। ତ ସେ ଏରିଆ ପାଇଁ ପର୍ଟିକୁଲାର
ଷ୍ଟୋନ୍ ପେଲ୍ଟିଂ ପ୍ରିଭେଣ୍ଟ କରବାର ଲାଗି ଏନି ସ୍ପେଶାଲ?
ଏ ଯୋଉ ଆପଣ ଦେଖନ୍ତୁ, ଯୋଉ 2023 ମାର୍ଚ୍ଚ ଗୋଟେ ଯୋଉ ଦୁର୍ଘଟଣା ହେଇଥିଲା, ସେଟା ପ୍ରିଭେଣ୍ଟିଭ ପାଇଁ ଆମେ ବହୁତ ଷ୍ଟେପ ନେଇଛୁ ଆଉ ସେ ଆମେ ନୋଟିସରେ ଅଛି, ତାକୁ ଆମେ ଟେକ୍ କେୟାର କରିବୁ।
କଣ୍ଟିନ୍ୟୁ ସେଇ ଏରିଆରେ ରହିବେ, ଲୋକ ସାଙ୍ଗରେ କନଫିଡେନ୍ସ ବିଲ୍ଡିଂ ବି କରିବେ। ସେ ବି ଏରିଆ ସାଙ୍ଗରେ ଫ୍ୟାମିଲିଆରାଇଜ ହେଇଯାଇଛନ୍ତି। और ତାଙ୍କର ମେନ୍ ଉଦ୍ଦେଶ୍ୟ ଅଛି, ସେ ଜିରୋ ଟଲରେନ୍ସ ବାଲା ପାୱାର ଅଛି। ସେ ତାଙ୍କ ପାଖରେ ବେଶୀ ବୁଝାମଣା ନାହିଁ। ଯଦି କିଛି ଅଛି ତ ଅଲରେଡି ତାଙ୍କ ଆକ୍ସନ ଓରିଏଣ୍ଟେଡ ଫୋର୍ସ ଅଛି। ସେଥିପାଇଁ ଆପଣ ମାଧ୍ୟମରୁ ବି ଆମେ ସେ ଆହ୍ୱାନ କରିବାକୁ ଚାହୁଁଛନ୍ତି, ଯୋଉ ଆଗରୁ ଆମେ କରିଥିଲେ କି ଯୋଉ ଫଙ୍କସନ ହଉଛି ସମସ୍ତ ସମ୍ବଲପୁର ଡିଷ୍ଟ୍ରିକ୍ଟର ସେ ଫଙ୍କସନ, ସେଟା ଆପଣମାନେ ପଜିଟିଭ ଭାବରେ ନିଅନ୍ତୁ। ବଡ ଫଙ୍କସନ ହଉଛି, ତାର ଆପଣ ଭଲ ଭାବରେ ଉତ୍ସାହ ମନାନ୍ତୁ କି ନେଗେଟିଭ ଜିନିଷକୁ ସାଇଡ ଯିବେନି, ଅଦରୱାଇଜ ଆକ୍ସନ ପାଇଁ ରେଡି ରହିବାକୁ ପଡିବ।
ଫ୍ଲାଗ ମାର୍ଚ୍ଚ ସାର୍ ସବୁଦିନ କଣ୍ଟିନ୍ୟୁ ରହିବ?
ଫ୍ଲେଗ ମାର୍ଚ୍ଚ ସବୁଦିନ କଣ୍ଟିନ୍ୟୁ ରହିବ। ସବୁ ଜାଗା ସେନ୍ସିଟିଭ RAF, BSF, local police ରହିବେ। और ଆମେ ବହୁତ ସୋସିଆଲ ମିଡିଆରେ ବି ବହୁତ ସାରା ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରୁଛି, ବ୍ୟାକଡ୍ରପରେ କାମ ଚାଲୁଛି ଅଛି। ଆମେ ସବୁ 20 ପ୍ଲାଟୁନ ଆମ ପାଖରେ ପ୍ରେଜେଣ୍ଟ ଅଛି। ତାପରେ ପାଞ୍ଚଟା ପ୍ଲାଟୁନ ଆସିବେ। 6 ତାରିଖ ଆମ ପାଖରେ 25-30 ପ୍ଲାଟୁନଟା ରହିବେ। ତାପରେ 14 କୁ ଯୋଉ ହନୁମାନ ଜୟନ୍ତୀ ପ୍ରୋଗ୍ରାମ ଅଛି, ସେଟା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି।